ଆଖିରେ ଆଖିଏ ଲୁହ, ଶ୍ମଶାନରେ ବସି ଛାତି ଫଟାଇ କାନ୍ଦୁଛି ମା। ଭଗବାନଙ୍କ ଉପରେ ଆଶା ରଖିଥିବା ମା ଆଜି ନିରାଶ ହୋଇଛି। ସବୁଦିନ ପାଇଁ ତା ମଥାର ସିନ୍ଦୁର ଲିଭିଛି ଆଉ ତା କୋଳ ଶୂନ୍ୟ ହୋଇଯାଇଛି। ଏ ଦୁଃଖ ଦେଖିଲେ କେହି ଧୈର୍ଯ୍ୟ ଧରି ରହିପାରିବେନି, କାହିଁକି ନା ମୃତଦେହ ନାହିଁ, ତଥାପି କରାଯାଉଛି ଶବଦାହ, ଜଳୁଛି ଚିତା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଭୂସ୍ଖଳନରେ ନିଖୋଜ ହୋଇଗଲେ ବାପ ପୁଅ। ଯେତେ ଖୋଜିଲେ ବି ବାପ ପୁଅଙ୍କ ମୃତଦେହ ମିଳିଲା ନାହିଁ। 8 ଦିନ ଖୋଜିବା ପରେ ଯେତେବେଳେ ନ ମିଳିଲେ, ଶେଷରେ ନିରାଶ ହୋଇ ପ୍ରତୀକାତ୍ମକ ସଂସ୍କାର କରାଯାଇଛି। ଭୂସ୍ଖଳନ ଅଞ୍ଚଳରୁ ମାଟି ଓ ପୋଷାକରେ ନିଖୋଜ ବାପ ପୁଅଙ୍କ ଶବଦାହ ହୋଇଛି। ତେବେ ଗତ 2 ତାରିଖରେ ଭୂସ୍ଖଳନରେ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର ନିଖୋଜ ହୋଇଯାଇଥିଲେ। ପ୍ରଶାସନ ତରଫରୁ ଅଘଟଣ ପରେ ବହୁତ ଖୋଜାଖୋଜି ହୋଇଥିଲା। ଭୂସ୍ଖଳନ ଅଞ୍ଚଳ ସମେତ ନିକଟରେ ଥିବା ନଦୀର ପ୍ରାୟ 20 କିଲୋମିଟର ଦୂର ଯାଏଁ ଏମାନେ ଖୋଜାଖୋଜି କରିଥିଲେ। ତଥାପି ନିଖୋଜ ବାପ ପୁଅଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଦୀର୍ଘ 8 ଦିନ ଯାଏଁ ଖୋଜାଖୋଜି କରିବା ପରେ ଗ୍ରାମବାସୀ ଏଭଳି ନିଷ୍ପତ୍ତି ନେଇଥିଲେ ଆଉ ଆଦିବାସୀ ପରମ୍ପରା ଅନୁସାରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯେଉଁ ସ୍ଥାନରେ ସେମାନେ ନିଖୋଜ ଥିଲେ, ସେହି ସ୍ଥାନରୁ ମାଟି ଆଣି ଆଉ ପିନ୍ଧୁଥିବା କପଡ଼ାକୁ ସ୍ମୃତି କରି ଶବଦାହ କରାଯାଇଛି। ବାପ ପୁଅଙ୍କ ଅକାଳ ବିୟୋଗରେ ପରିବାର ବର୍ଗ ଓ ସାହି ପଡ଼ିଶା ଭାଙ୍ଗି ପଡ଼ିଛନ୍ତି। ଅତି ଶୀଘ୍ର ଏହି କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଦିଗରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁ ବୋଲି ଗ୍ରାମବାସୀ କହିଛନ୍ତି।
ଭୂଷଣ ଯୋଗରେ ଦୁଇ ଜଣ ରାଜିକ ଏବଂ କାର୍ତ୍ତିକ ସେମାନେ ମାଟି ଭିତରେ ପୋତେଇଛନ୍ତି। ଆଜିକୁ ହେଲା 8 ଦିନ ଆମେ ଖୋଜିଲୁ, ବଡ଼ ବଡ଼ କପ୍ଲେନ୍ ଗାଡ଼ି ଧରିକି ପ୍ରାୟ 7 8ଟା ଗାଡ଼ି ଲାଗିଛି, ସେଥି ମଧ୍ୟ ଆମେ ପାଇପାରିଲୁ ନାହିଁ ଡେଡ଼୍ ବଡ଼ିଟା। ବାର ଯାହା ଆମର ନିୟମରେ, ଆଦିବାସୀମାନଙ୍କର ନିୟମରେ, ପରମ୍ପରାରେ ନିୟମରେ ଧରିକି ଆମେ ଆଜି ଏଇ ଯାତ୍ରାଟା କରୁଛୁ। ଆମେ ତାଙ୍କ ନାଁରେ ଆଜି ଆମେ ପ୍ରକୃତ ତାଙ୍କ ନାଁରେ ଆମେ ଶବଦାହ କରୁଛୁ, ପୋଡ଼ଉଛୁ।
ଦେଖନ୍ତୁ, ଗତ 2 ତାରିଖ ଯେଉଁ ଆମର ଲଗାଣ ବର୍ଷା ହେଇଥିଲା, ସେଥିରେ ଆମର ମାର୍ଲବା ପଞ୍ଚାୟତର ପେକଟ ଗାଁର ଯେଉଁ ହେଇଥିଲା ଭୂସ୍ଖଳନ, ସେଥିରେ ସେଇ ଗ୍ରାମର କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବର ସେମାନେ ନିଖୋଜ ଥିଲେ। ସେ ଖବର ପାଇଲା ପରେ ଦୀର୍ଘ 7 ଦିନ ହେବ ସମସ୍ତ ଟିମ୍ ମୁତୟନ ଥିଲେ ଏଠି। ପାଖାପାଖି 7ଟି ହିଟାଚି ମେସିନ୍, ଜେସିବି ଏବଂ ଲୋକାଲ ଟ୍ରାକ୍ଟର୍ସ ମଧ୍ୟ ନିୟୋଜିତ ଥିଲା। ତା ଛଡ଼ା ଆମର fire team, ODRAF team, revenue team, police team ଏବଂ ବ୍ଲକର ମଧ୍ୟ ସମସ୍ତ କର୍ମକର୍ତ୍ତା ସେଠି ରାତି ଦିନ ଜଗିକି କାମ କରିଥିଲେ। ତଥାପି ଦୀର୍ଘ ଖୋଜାଖୋଜି କଲା ପରେ ମଧ୍ୟ, ସପ୍ତାହେ ବିତିଲା ପରେ ମଧ୍ୟ ଆମେ ବହୁତ ଚେଷ୍ଟା କରିଥିଲୁ, ତଥାପି ତାଙ୍କର ବଡି ରିକଭର ହେଇନଥିଲା କିମ୍ବା ମିଳିନଥିଲା। ତ ତାକୁ ଆଖି ଆଗରେ ରଖିକି ସମସ୍ତ ଲୋକାଲ ଲୋକ ମଧ୍ୟ ସେମାନେ ମତାମତ ଦେଲେ ଏବଂ ଲୋକାଲ ସରପଞ୍ଚ, ପିଆର୍ଆଇ ମେମ୍ବର, ମେନଲି ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ଦେଖିଲେ ଯେ ଦୀର୍ଘ ଖୋଜାଖୋଜି ପରେ ମଧ୍ୟ ଯେହେତୁ ବଡି ମିଳୁନି, ସେମାନେ ମଧ୍ୟ ଲେଖିକି ଦେଲେ ଯେ ଯେହେତୁ ଆମେ ମଧ୍ୟ ସନ୍ତୁଷ୍ଟ ଅଛୁ ଖୋଜାଖୋଜି ଅପରେସନରେ, ତ ଆମେ ମଧ୍ୟ ଚାହୁଁଛୁ ଯେ ଆଉ ଫର୍ଦର ଖୋଜାଖୋଜି ନ ହଉ, ଯେହେତୁ ଗାଁ ପାଇଁ ବି କିଛି ଅସୁବିଧା ହେଉଛି, ବେଶୀ ଗାଡ଼ି ମଟର ଯିବା ଆସିବା କରୁଛି। ତାଙ୍କ ମଧ୍ୟ ମତାମତ ଥିଲା। କଲେକ୍ଟର ମ୍ୟାଡ଼ାମ ମଧ୍ୟ ଏସ୍ଆର୍ସି କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ୱିଦିନ୍ ସର୍ଟ ଟାଇମ୍ ତାଙ୍କୁ ଯାହା ଅଛି ତାଙ୍କର ପ୍ରାପ୍ୟ ସେମାନେ ପାଇବେ।
ସତରେ ସେଦିନର ସେହି ଭୂସ୍ଖଳନ କାଳ ହୋଇ ଆସିଲା, ବାପ ପୁଅକୁ ନେଇଗଲା। ମୃତଦେହ ନ ମିଳିବାରୁ ପ୍ରତୀକାତ୍ମକ ଶେଷକୃତ୍ୟ ହେଲା। ଏହି ଘଟଣାରେ ପ୍ରଶାସନ ତୁରନ୍ତ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।